ମୋ ଦେହକୁ ଝୁଣି ଝୁଣି ଖାଇ ମାରିଥିଲ ନା, ଏବେ ତୁମେ ମରିବ। ବିଳମ୍ବରେ ହେଲେ ବି ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ମିଛର ହେଲା ପର୍ଦ୍ଦାଫାଶ, ସତ୍ୟର ହେଲା ଜୟ। ନାବାଳିକାକୁ ମାରିଥିଲେ, ଏବେ ନିଜେ ମରିବେ। ମୁଁ ତୁମମାନଙ୍କର କି ଦୋଷ କରିଥିଲି? ମୋର କ'ଣ ଭୁଲ ଥିଲା? ଦୁନିଆକୁ ଆସିଥିଲି ବଡ଼ ମଣିଷ ହେବି, ମୋ ବାପା ମାଙ୍କୁ ମୁଁ ଭଲରେ ରଖିବି। ହେଲେ ମୋ ସ୍ୱପ୍ନ ପୂରଣ ହେବା ପୂର୍ବରୁ ମୋତେ ତୁମେମାନେ ନୃଶଂସ ଭାବେ ମାରିଦେଲ। ମୋର ସବୁ ସ୍ୱପ୍ନ ଆଉ ଆଶା ଭାଙ୍ଗି ରୁଜି ଚୁରମାର ହୋଇଗଲା। ଯେଉଁ ବୟସରେ ମୋ ସାଙ୍ଗମାନଙ୍କ ସହ ଖେଳିବା କଥା, ସେଇ ବୟସରେ ମୁଁ ବଳାତ୍କାରର ଶିକାର ହେଲି। ମୋର ଜୀବନ ଅଧାରେ ରହିଗଲା। ମୁଁ ଟିକି ପିଲାଟା, ତୁମମାନଙ୍କର ସାନ ଭଉଣୀ ଭଳି ହେବି। ତୁମେମାନେ ଏମିତି କାମ କରିପାରିଲ କେମିତି? ଯଦି ତୁମ ନିଜ ଭଉଣୀ ମୁଁ ହେଇଥାନ୍ତି, ତାହେଲେ ଏମିତି କ'ଣ ରାକ୍ଷସଙ୍କ ଭଳି ମୋ ସହ କରିପାରିଥାନ୍ତ? ଏମିତି କିଲବିଲ କରି ମାରିଲ, ମୋ ବାପା ମା ପରିବାର ପାଖରୁ ମୋତେ ଅଲଗା କରିଦେଲ। ମୋ ପରିବାର ମୋତେ ମନ ପକାଇ ଝୁରୁଛନ୍ତି। ମୋ ମାର ସ୍ନେହ ପାଇପାରିଲେନି। ଖେଳି ବୁଲି ସାଙ୍ଗସାଥି ସହ ମୁକ୍ତ ଆକାଶର ବିହନ ପରି ଜୀବନ କାଟୁଥିଲି। ହଠାତ୍ ଆକାଶରେ କଳା ବାଦଲ ଘୋଟି ଆସିଲା। ମୋ ଜୀବନ ଅନ୍ଧକାରରେ ମାଡ଼ି ବସିଲା। ସେ ଅନ୍ଧାରରେ ମୁଁ କୁଆଡ଼େ ହଜିଗଲି। ମୋ ପରିବାର ପାଖରୁ ମୋତେ ତମେମାନେ ସବୁ ଦୂରେଇ ଦେଲ। ମୋ ମା କୋଳ ସନ୍ତାନ ଶୂନ୍ୟ ହେଇଗଲା। ମୋତେ ତୁମେମାନେ ସଜେଇ ଦେଲ ମଲା ଶବ। ଅକାରଣରେ ନିର୍ଦ୍ଦୋଷ ଲୋକଙ୍କୁ ସଜେଇ ଦେଲ ଦୋଷୀ। ହେଲେ ତୁମେମାନେ ଯେତେ ଲୁଚିବାକୁ ଚେଷ୍ଟା କଲେ କ'ଣ ହବ? ମୁଁ ପରା ନିଷ୍ପାପ ଛୋଟ ଝିଅଟା। ମୁଁ ସେଇ ଦିନକୁ ଅପେକ୍ଷା କରିଥିଲି, ମୋତେ କେବେ ନ୍ୟାୟ ମିଳିବ। ମୋତେ ତୁମେମାନେ ଦୁନିଆଠୁ ଅଲଗା କରିଦେଲ ସତ, କିନ୍ତୁ ନ୍ୟାୟ ପାଇବାରେ ଭଗବାନ ମୋତେ ସାହାଯ୍ୟ କଲେ। ସତ କେବେ ଲୁଚି ରହିନାହିଁ। ସେଇଥିପାଇଁ କୁହାଯାଇଛି, ସତ୍ୟର ଯୁଗେ ଯୁଗେ ଜୟ ହୋଇଛି। ଆଉ ବିଳମ୍ବ ହେଲେ ବି ଦୁଇ ଅଭିଯୁକ୍ତଙ୍କୁ ଖଲାସ କଲେ ଏବଂ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ହଁ ଦର୍ଶକ ବନ୍ଧୁ, ସେମିତି ଏକ ଘଟଣା ହେଉଛି ଠିକ୍ 8 ବର୍ଷ ତଳର, ଅର୍ଥାତ୍ 2014 ମସିହା ଅଗଷ୍ଟ ମାସ 21 ତାରିଖ। ଜଣେ 8 ବର୍ଷର ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ସେତେବେଳେ ଏହି ଘଟଣାଟି ଖାଲି ଜଗତସିଂହପୁର ନୁହେଁ, ସାରା ଓଡ଼ିଶାରେ ଚହଳ ମଧ୍ୟ ପଡ଼ିଯାଇଥିଲା। ସମୟ ହୁଏତ ଗଡ଼ିଯାଇଛି, କିନ୍ତୁ ସବୁ ସତ ଏବେ ସାମ୍ନାକୁ ଆସିଛି। ଶେଷରେ ଦୁଇ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଅଭିଯୁକ୍ତ ହେଲେ ଶେଖ ଅକିଲ, ଶେଖ ଆସିଫ। ଅନ୍ୟ ଦୁଇ ଜଣ ହେଲେ ଶେଖ କରିମ ଏବଂ ଶେଖ ଆବିଦ। ନିର୍ଦ୍ଦୋଷରେ ଜେଲରୁ ଖଲାସ ହୋଇଛନ୍ତି ଏହି ଦୁଇ ଜଣ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳର ଜଣେ 8 ବର୍ଷର ଝିଅ ଦୋକାନକୁ ଚକୋଲେଟ୍ କିଣିବାକୁ ଆସିଥିଲା। ବାଟରେ ଅଭିଯୁକ୍ତମାନେ ତାକୁ ଅପହରଣ କରିନେଇଥିଲେ। ପରେ ଦୁଷ୍କର୍ମ କରି ତାକୁ ହତ୍ୟା ମଧ୍ୟ କରିଦେଇଥିଲେ। ଅନେକ ଦିନ ହେବ ପରିବାର ନ୍ୟାୟ ଅପେକ୍ଷାରେ ଥିଲେ। ଶେଷରେ ତାଙ୍କୁ ନ୍ୟାୟ ମିଳିଛି। ମାତ୍ର 8 ବର୍ଷ ବୟସର କୁନି ଝିଅ, ଦୁନିଆ କ'ଣ ସେ ଜାଣିନଥିଲା, ଭଲ ମନ୍ଦ କିଛି ବି ବୁଝିନଥିଲା। କିନ୍ତୁ ଦୁଷ୍କର୍ମ ପରେ ତାକୁ ନିର୍ମମ ଭାବେ ହତ୍ୟା କଲେ ଏ ଅଭିଯୁକ୍ତମାନେ। ପରେ ନାବାଳିକାର ମାଉସୀ ଘଟଣା ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଅଭିଯୋଗ କଲା ପରେ ପୋଲିସ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଏବେ ଦୁଇ ଜଣ ରାକ୍ଷସଙ୍କୁ ଫାଶୀ ହେବ।
ସ୍ୱତନ୍ତ୍ର ସରକାରୀ ଓକିଲ, POCSO court, fast track court, Jagatsinghpur. ଏ ତିର୍ତ୍ତୋଲ ଥାନା କେସ୍ ନମ୍ବର 183/14, ଯେଉଁ କେସ୍ରେ ଗୋଟେ ନାବାଳିକା ଝିଅ, 7-8 ବର୍ଷର ଝିଅକୁ ଦୁର୍ବୃତ୍ତମାନେ ଅପହରଣ କରିକିରି ରେପ୍ କରିଥିଲେ ଏବଂ ତାକୁ ମର୍ଡ଼ର ବି ମଧ୍ୟ କରିଥିଲେ। ସେ ଦୀର୍ଘ ଦିନ ହେବ କେସ୍ ଚାଲି ସେଥିରେ 27 ଜଣ ସାକ୍ଷୀଙ୍କର କୋର୍ଟ ବୟାନ ନେଇଛନ୍ତି। ଏ ବୟାନରେ ଆଜି ତା'ର ରାୟ ପ୍ରକାଶ ପାଇଛି। ଆମର ସ୍ୱତନ୍ତ୍ର କୋର୍ଟର ଜଜ୍ ମାନ୍ୟବର ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି ରାୟ ପ୍ରକାଶରେ ତାଙ୍କୁ ଦୁଇ ଜଣଙ୍କୁ ଖଲାସ କରିଛନ୍ତି ଏବଂ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ସେଇଟା କୋର୍ଟ ଉପରେ ନିର୍ଭର କରେ, କୋର୍ଟ କ'ଣ କିଭଳି କେଉଁ ଆଙ୍ଗେଲରେ ତାଙ୍କୁ ଖଲାସ କରିଛନ୍ତି। ଆମେ ତ ଜଜମେଣ୍ଟ ପାଇନୁ। ଜଜମେଣ୍ଟ ପାଇଲା ପରେ ଆମେ ଜାଣିବୁ କେଉଁ ଆଙ୍ଗେଲରେ ଛାଡ଼ିଛନ୍ତି କି କ'ଣ କରିଛନ୍ତି। ସେ କଥା ଆମେ ଯାହା ପୋଲିସ ଇନଭେଷ୍ଟିଗେସନରେ ଆସିଥିଲା, ତାରି ଦେହରୁ ଯାହା କରାଯାଇଛି।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.